ଅଧ୍ୟାପକରୁ ଆତଙ୍କବାଦୀ ବନିଥିବା କାଶ୍ମୀର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଭାରତୀୟ ସେନାର ଏନକାଉଣ୍ଟରରେ ଟଳି ପଡ଼ିଛନ୍ତି। ମାତ୍ର 36 ଘଣ୍ଟା ତଳେ ହିଜବୁଲ ମୁଜାହିଦ୍ଦିନରେ ଯୋଗ ଦେଇଥିଲେ ଏହି ପ୍ରଫେସର। ଗତ ଶୁକ୍ରବାର ଅପରାହ୍ନରେ ହଠାତ୍ ଗାୟବ ହୋଇଯିବା ପରେ ସେ ଆତଙ୍କବାଦୀ ହୋଇଯାଇଥିବା ନେଇ ଜଣାପଡ଼ିଥିଲା।
ମହମ୍ମଦ ରଫି ଭଟ୍ଟ କାଶ୍ମୀର ବିଶ୍ୱବିଦ୍ୟାଳୟର ସୋସିଓଲୋଜି ବିଭାଗର ପ୍ରଫେସର। ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ପାଇଁ ଉପଦେଶ ଦେଉଥିବା ଏହି ପ୍ରଫେସର ବୋଧହୁଏ ବିଶ୍ୱର ସବୁଠାରୁ କମ୍ ଦିନର ଆତଙ୍କବାଦୀ। ଗତ ଶୁକ୍ରବାର ପ୍ରାୟ 3:30ରେ ହଠାତ୍ ଗାୟବ ହୋଇଯାଇଥିବା ଏହି ପ୍ରଫେସର ହିଜବୁଲ ମୁଜାହିଦ୍ଦିନ ଗ୍ୟାଙ୍ଗରେ ଯୋଗଦେବାର ମାତ୍ର 36 ଘଣ୍ଟା ଭିତରେ ଭାରତୀୟ ସେନା ହାବୁଡ଼ରେ ପଡ଼ିଥିଲା। ଆଉ ଆତଙ୍କବାଦୀ ବନିବାର ନିଶା ସବୁଦିନ ପାଇଁ ଓହ୍ଲାଇଗଲା।
କାଶ୍ମୀରର ସୋପିଆରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ଭାରତୀୟ ଯବାନମାନେ ବୁରହାନ ବାନିର ଗ୍ୟାଙ୍ଗକୁ ମୂଳପୋଛ କରିବାରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି।
ସୋପିଆରେ ଯବାନଙ୍କ ଅପରେସନରେ ହିଜବୁଲ ଟପ୍ କମାଣ୍ଡର ସଦ୍ଦାମ ପାଦେରଙ୍କ ସମେତ 5 ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ ହୋଇଛନ୍ତି। ବିଲାଲ ମୌଲବୀ, ଆଦିଲ ମଲିକ ଓ ତବସିଫ ସେଫ୍ ମଧ୍ୟ ଅପରେସନରେ ପ୍ରାଣ ହରାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ପାଦେରର ମୃତ୍ୟୁ ପରେ ଘାଟିରେ ବୁରହାନ ଗ୍ୟାଙ୍ଗର ଖେଳ ଏକ ପ୍ରକାର ଖତମ ହୋଇଛି।
ଏହି ଅପରେସନରେ ପ୍ରାଣ ହରାଇଛି ହିଜବୁଲ ମୁଜାହିଦ୍ଦିନର କମାଣ୍ଡର ସଦ୍ଦାମ। ସଦ୍ଦାମ ହେଉଛି ବୁରହାନ ଆଉ ଆଦିଲର ଅତି ନିକଟତର।
ସୋପିଆ ଅପରେସନରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଜଣେ ସାଧାରଣ ନାଗରିକଙ୍କ ଜୀବନ ବି ବଳି ପଡ଼ିଛି। ଏଥିସହ 2 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଦକ୍ଷିଣ କାଶ୍ମୀରରେ ମୋବାଇଲ ସେବାକୁ ଠପ୍ କରିଦିଆଯାଇଛି। Bureau report, Kanak news.